Good evening, students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ତମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି, ଯେଉଁଟାକି ତମର ସ୍କୁଲ ଖୋଲିବା ଏବଂ ତମର ଏକ୍ଜାମକୁ ନେଇକି ରହିଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ନିହାତି ଭାବେ। ତ ଆରମ୍ଭ କରିବା। ତ ପିଲାମାନେ, ଆଜିର ଯେଉଁ ପ୍ରେସ୍ ମିଟ୍ ଥିଲା, ସେଥିରେ ଆମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଆମର ଆଜି ସ୍ପଷ୍ଟ କରିକି କହିଛନ୍ତି ଯେ ପ୍ରଥମ ଶ୍ରେଣୀରୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଆଉ ସ୍କୁଲ ଖୋଲିବ ନାହିଁ ଏଇ ବର୍ଷ, ଯେଉଁଟାକି ଆମର ଏପ୍ରିଲ ମାସରେ ଏକ୍ଜାମ୍ ହେବାକୁ ଥିଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବା ନବମ ଶ୍ରେଣୀ ତୁମେ କହିପାର, ଏକାଡେମିକ୍ ଇୟର୍ ରହୁଛି ଏପ୍ରିଲ ମାସ ପର୍ଯ୍ୟନ୍ତ। ତ ସେଇଟା ଏ ବର୍ଷ ହେବାକୁ ନାହିଁ। ତ ସେଇଟାକୁ ଏ ବର୍ଷ ବାତିଲ କରିଦିଆଯାଇଛି। ତାର ଅର୍ଥ ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବିନା କୌଣସି ଏକ୍ଜାମ୍ ଦେଇକି ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇପାରିବେ। ଠିକ୍ ଅଛି। ତ ନବମ ଶ୍ରେଣୀର ପିଲାମାନଙ୍କର ଯେଉଁ କ୍ଲାସ୍ ଚାଲିଛି ଅଫଲାଇନ୍, ତ ସେମାନଙ୍କର ଅଫଲାଇନ୍ ହିଁ ଏକ୍ଜାମ୍ ହେବ ଏବଂ ଦଶମ ଶ୍ରେଣୀ ତ ଏକ୍ଜାମ୍ ହେବ, ତୁମେ ଏଇଟା ଜାଣିଛ। ତ ଏତିକି ଥିଲା ଆଜିର ଇନଫର୍ମେସନ୍, ଯେଉଁଟାକି ଆମର ବୋର୍ଡ଼ ତରଫରୁ ଦିଆଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏ ବର୍ଷ ଆଉ ସ୍କୁଲ ଖୋଲିବ ନାହିଁ। ଯଦି ପସିବୁଲ୍ ହୁଏ, ମେ ମାସ ପରେ ଏକ୍ଜାମ୍ ସରିଲା ପରେ ଦଶମ ଶ୍ରେଣୀର ସ୍କୁଲ ଖୋଲିକି ସେମାନଙ୍କର କ୍ଲାସ୍ ପୁଣି କଣ୍ଟିନ୍ୟୁ ହୋଇପାରିବ। ତ ସେଇଟା ତ ଆମର ପରବର୍ତ୍ତୀ ସମୟରେ କୋଭିଡ଼ ସ୍ଥିତିକୁ ନେଇକି ସରକାର ଡିସାଇଡ଼୍ କରିବେ। ତ ଏତିକି ଥିଲା ଆଜିର ଇନଫର୍ମେସନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତୁମମାନଙ୍କୁ, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବ। Thank you.